ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚୁଲିରେ ରୋଷେଇ ଚାଲିଛି। ସତ କଥା କହିବାକୁ ଗଲେ, ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ଚୁଲା ହେଉ, ଯେଉଁଥିରେ ବି ରୋଷେଇ କଲେ ଯେତିକି ଭଲ ଲାଗିନଥାଏ, କିନ୍ତୁ ଚୁଲିରେ ରୋଷେଇ କଲେ ବହୁତ ଭଲ ଲାଗିଥାଏ। ମୁଁ ଯେତିକି ଅନୁଭବ କରିଛି, ତ ସେଇ କଥା ହିଁ କହୁଛି। ତ ଆପଣମାନେ ବି ଦେଖିଥିବେ, ଶୀତ ରାତି, ବର୍ତ୍ତମାନ ସନ୍ଧ୍ୟା ତ ହେଇସାରିଲାଣି, ସନ୍ଧ୍ୟା ବର୍ତ୍ତମାନ ଚାଲିଛି। ଶୀତ ରାତିରେ ଚୁଲି ପାଖରେ ସାଇଡ଼୍ରେ ବସି ଦେଖିଥିବେ ବିଲେଇମାନଙ୍କୁ ବି କେତେ କେତେ ସମୟ ବିଲେଇମାନେ ମଧ୍ୟ ମାନେ ଏଇ ଚୁଲି ସାଇଡ଼୍ରେ ବସିଥାନ୍ତି। ଆମେ ମଧ୍ୟ କେବେ ସେମାନେ ସେକି ହେବାକୁ ମଧ୍ୟ ଚାହିଁଲେ ଚୁଲି ସାଇଡ଼୍ରେ ମଧ୍ୟ ବସିକି ସେକି ହେଇପାରିବା, କିନ୍ତୁ ସେ ସୁବିଧା ଗ୍ୟାସ୍ କି ଇଣ୍ଡକ୍ସନ୍ରେ କେବେ ହେଲେ ମିଳେ ନାହିଁ। ତ ସବୁଠୁ ଭଲ କ'ଣ ଚୁଲି ନା ନାହିଁ? ସମସ୍ତେ କୁହନ୍ତି ଚୁଲି ରୋଷେଇ କଷ୍ଟ, କିନ୍ତୁ ମୁଁ ଜାଣିବାରେ ଚୁଲି ରୋଷେଇ କଷ୍ଟ ନୁହେଁ। କିନ୍ତୁ ଯଦି ଥରେ ଚୁଲି ଲାଗିଯାଏ ନା, କେବେ ହେଲେ ସେ ଲିଭେନି। ତା ପଛକୁ ତା ପଛକୁ ଜାଳ ଦେଇ ଚାଲିଲେ କେବେ ବି ସେ ଲିଭିବନି। କିନ୍ତୁ ଗ୍ୟାସ୍ ମାନଙ୍କରେ କ'ଣ ଥରେ ସାଙ୍ଗେ ସାଙ୍ଗେ ବି ଲଗେଇ ହେଇଯାଏ ଜଲ୍ଦି, ସବୁକିଛି ଜଲ୍ଦି। କିନ୍ତୁ ଚୁଲିରେ ରୋଷେଇ ମଧ୍ୟ ଜଲ୍ଦି ହେଇଥାଏ। କିନ୍ତୁ କାହିଁକି ନା ଯଦି ଆମେ ଜାଳ ଦେବା ଠିକ୍ସେ, ଜୋର ଜୋର ଜାଳ ଦେବା, ତ ଠିକ୍ସେ ହେବ ନା ନାହିଁ? ତ ସବୁବେଳେ ଚୁଲି ରୋଷେଇଟା ହିଁ ଖାଇବାକୁ ଭଲ ଲାଗେ। ଆଉ ଚୁଲିରେ ତ ରୋଷେଇ କଲେ ଆଗ କାଳରେ ବି କ'ଣ ଥିଲା ଗ୍ୟାସ୍, ଇଣ୍ଡକ୍ସନ୍ ଏଗୁଡ଼ା କ'ଣ କିଛି ଥିଲା? ସବୁ ସେମାନେ ବି ସେଇ କ'ଣ ମାଟି ପାତ୍ରରେ ରୋଷେଇ କରୁଥିଲେ, ଚୁଲିରେ ରୋଷେଇ ହେଉଥିଲା। ତ କେତେ ଭଲ ଥିଲା ସେଇ ଜୀବନ। ଏବେ ବି ଅଛି, କିନ୍ତୁ ପ୍ରାୟତଃ ସମସ୍ତଙ୍କ ଘରେ ଗ୍ୟାସ୍ ହେଇଗଲାଣି। ତ ଚୁଲି ରୋଷେଇକୁ ପ୍ରାୟ କେହି ତ ପସନ୍ଦ ହିଁ କରୁନାହାନ୍ତି। ଚୁଲିଟା ଟିକେ ଲଗେଇବାକୁ କଷ୍ଟ, ଲଗେଇ ଜାଣିଥିଲେ କଷ୍ଟ ନୁହେଁ। ମୋତେ ବି ସେମିତି ପ୍ରଥମେ ପ୍ରଥମେ ଲାଗୁଥିଲା ଯେ ହଁ, କଷ୍ଟ ଚୁଲି ରୋଷେଇ, କିନ୍ତୁ ଜାଣିଗଲା ପରେ ସବୁ ସହଜ। ଦେଖନ୍ତୁ, ଆମ ଚୁଲି ବର୍ତ୍ତମାନ ଏବେ ଠିକ୍ଠାକ୍ ଜଳିବା ଆରମ୍ଭ କଲାଣି। ଆଉ କଷ୍ଟ ନାହିଁ, କାରଣ ଚୁଲିଟା ଥରେ ଲାଗିଗଲା ନା, ଆଉ କଷ୍ଟ ନାହିଁ। ଅନ୍ନ ରୋଷେଇ ସରିଲାଣି। ଆମେ ଏବେ ଛୁଇଁ ଆଉ ଆଳୁ ତରକାରୀ କରିଦେବା। ତ ଛୁଇଁକୁ କାଟି ନେବା ଆଗ। ଆଉ ତ ଚୁଲି ଲାଗିଛି, ସେଇ ଭିତରେ ମୋର କଟା ଆଉ ମସଲା ବି ବଟା ହେବାର ଅଛି, ତ ହେଇଯିବ ସବୁ। ସତରେ ଗାଁର ଲାଇଫ୍ ଭଲ, କିନ୍ତୁ ସେମିତିକି ଟାଉନରେ ମିଳେନି। ଯେମିତି ଗାଁରେ ବହୁତ ପରିବେଶ ଭଲ ଲାଗେ, ସୁନ୍ଦର ଲାଗେ, ହରା ଭରା ପତ୍ର, ଗଛରେ ପତ୍ରଟିଏ ଯେତେବେଳେ ଆସେ ପୁରା ସବୁଜ କଲର୍ ହେଇକି, ମୋତେ ତ ବହୁତ ଭଲ ଲାଗେ। ମୋତେ ସେଥିପାଇଁ ଗାଁର ଲାଇଫ୍ ହିଁ ଭଲ ଲାଗେ ଟାଉନ୍ ଅପେକ୍ଷା। ଆପଣମାନଙ୍କୁ କେମିତି ଲାଗେ ଗାଁ ଜୀବନ, ଗାଁର ଲାଇଫ୍, ଗାଁ ଲାଇଫ୍ ଷ୍ଟାଇଲ୍ ସବୁକିଛି ଭଲ ଲାଗେ। ସେଥିପାଇଁ ତ ସମସ୍ତେ କୁହନ୍ତି, ନିଜର ଜନ୍ମ ମାଟିକୁ କେହି ଭୁଲି ପାରନ୍ତିନି। ଯିଏ ଯେତେ ଯୁଆଡ଼େ ରହିଲେ ମଧ୍ୟ ସବୁବେଳେ ନିଜ ଗାଁ ମାଟିକୁ ହିଁ ଆସିଥାନ୍ତି। ଆଉ ଗାଁରେ ବି କ'ଣ ଗୋଟେ କଥା, ଟାଉନ୍ ମାନଙ୍କରେ କ'ଣ ସମସ୍ତେ ସମସ୍ତଙ୍କ ଘରେ ରହିଲେ, କିଏ କ'ଣ କାହା ଘରକୁ ଯିବାକୁ ପସନ୍ଦ କରେ? କରନ୍ତିନି। କିନ୍ତୁ ଗାଁରେ ତ ସେଇଟା ନାହିଁ ନା। ହଁ, ସମସ୍ତେ ସମସ୍ତଙ୍କ ଘରେ ଓଷା ବାହା ପୂଜା ପର୍ବ ହେଲେ ସମସ୍ତେ ସମସ୍ତେ କ'ଣ ଏକାଠି ମିଳିମିଶି କରନ୍ତି। ସେଇଟା ଗୋଟେ ଖୁସି ଲାଗେ ନା ନାହିଁ କହିଲେ? ଏକତାର ଭାବ ଥାଏ କେଉଁଠି? ଗାଁରେ। କାହା ମନରେ ଛନ୍ଦ କପଟ, ରାଗ, ହିଂସା ଏଗୁଡ଼ା ବେଶୀ ଦେଖିବାକୁ ମିଳେନି ଗାଁରେ। କିନ୍ତୁ ଟାଉନ୍ ମାନଙ୍କର ତ ସେମିତି ନଥାଏ ନା। ଯେମିତି ହେଲେ ବି କିଏ ଗୋଟେ କାହା ଘରକୁ ଗଲେ, ନାଇଁ ନାଇଁ, କେହି ଯାଆନ୍ତିନି, କାହିଁକି କାହା ଘରକୁ ଯିବ, କିଏ କାହିଁ କ'ଣ ଭାବିବ। କିନ୍ତୁ ସେମିତି ତ ଲାଗେନି ନା ଗାଁରେ। ତ ମୋତେ ସବୁବେଳେ ଗାଁ ଷ୍ଟାଇଲ୍, ଗାଁର ପରିବେଶଠୁ ଆରମ୍ଭ କରି ସବୁକିଛି ମୋତେ ଭଲ ଲାଗେ। ବର୍ତ୍ତମାନ କରେଇ ତାତିଗଲାଣି। ଏବେ ଆମେ ଛୁଇଁ ଆଉ ଆଳୁର ତରକାରୀ କରିନେବା।
ହଁ, ତୋ ପାଇଁ ହେଇଛି, ଖାଇବୁ। ଆଜି ଭଉଣୀ ଓଷା କରିଛି ତ ସେଥିଲାଗି ମୁଁ ରାତିକି ଖାଇବି, 3ଟା ରାତି ପରେ ଗାଧେଇକି ଖାଇବି। ତୁ ଏବେ ଖାଇକି ଶୋଇପଡ଼େ ନା, କିଛି ଅସୁବିଧା ଅଛି କହ? ସତ କଥା କହିବାକୁ ଗଲେ ଗାଁ ବିଷୟରେ ଯେତେ ବି କହିଲେ କମ୍ ହିଁ ଲାଗିବ। ତା'ର ମାଟି, ପାଣି, ପବନ ସବୁ କିଛି ଭଲ ଲାଗେ ସମସ୍ତଙ୍କୁ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ? ବର୍ତ୍ତମାନ ଭାତ ଆଉ ରୁଟି ମଧ୍ୟ ସରିଯାଇଛି, ଏବେ ତରକାରୀ ବନେଇ ନେବା। ଶୀତ ଦିନରେ ଗରମ ଭାତ ତରକାରୀ ଖାଇବାର ମଜା ହିଁ ଅଲଗା, ବହୁତ ଭଲ ଲାଗେ ଗରମ ଗରମ ଭାତ ଖାଇବାକୁ। ଅଛି ବାବା ବୋଉଙ୍କ ପାଖରେ ସେପଟେ, ତାକୁ ତ ଧରିକି କାମ କରିହେବନି, ତାକୁ ବାବା ବୋଉଙ୍କ ପାଖରେ ଛାଡ଼ି ଦେଇଛି, ଏବେ କାମରେ ଲାଗି ପଡ଼ୁଛି ଟିକେ। ଆଉ ତାକୁ ଟିକେ ଛାଡ଼ି ଦେଇକି ବାବାଙ୍କ ପାଖରେ, ଛୋଟଟେ ନା ସେଥିଲାଗି ତାକୁ ଗଲା ସେ ରଖିଥାନ୍ତୁ ଝିଅକୁ, ମାଡ଼ କ'ଣ କରେ। ଏ ଆସିଲାଣି, ଆସେନି, ଥାଲୋ ମା ପାଖେ ଥା, ମା ପାଖରେ। ମାମା ମାମା ମା ପାଖେ ଥା। ଆସିବୁ ନା ଆସେନି, ଥାଉ କନ। ଓଲୋ, ଆସିଲାଣି ଏଇଠି ଝିଅ ମୋ ପାଖକୁ। ଓ କନ ଆଇଲୁ, ମା ପାଖରେ ରହିଲୁନି? ମା ପାଖରେ ହମା ଦେଖିବାକୁ ଆଇଲୁ, ହମାକୁ ଦେଖିବାକୁ। ସେ ହମା ଦେଖିବାକୁ ଆସିଛି। ପୂଜା, ତାକୁ ପ୍ୟାଣ୍ଟ ପିନ୍ଧେଇ ଦେ ଟିକେ। ହଉ, ସ୍ୱେଟର କାଟିଦେଲୁ ତାକୁ। ଟିକେ ଶୀତ ବୋଲି ଲାଗୁନି କି କ'ଣ କେଜାଣି, ଯେତେ ଥର ସ୍ୱେଟର ପିନ୍ଧିଲେ କାଟି ଦେଉଛି। ହ୍ୟାଲୋ, ହାଇ କରି କରି ମୋ ମୁହଁରେ, ହଁ, ହାଇ କରି କରି ମୋ ମୁହଁରେ ମାଡ଼ ମାଡ଼ ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି କେବେ ଭୁଲିବେନି।